ଗୁଡ଼୍ ଇଭିନିଂ ସାଙ୍ଗ ସାଥୀମାନଙ୍କୁ, ମୋର ଦର୍ଶକ ବନ୍ଧୁମାନଙ୍କୁ। ଏବେ ସନ୍ଧ୍ୟା କାଳରେ ମୁଁ କିଛି ଏଇଠି ବସିଛି। ସନ୍ଧ୍ୟା କାଳରେ ପିଣ୍ଡାରେ ବସିକି ଶାଗ ବାଛୁଛି। ଆଉ ଆମ ପରିବାର ସମସ୍ତେ ଯାଇଛନ୍ତି ମୀନା ବଜାର ବୁଲିବା ପାଇଁ, ଆଉ ମା ବାପା ବନ୍ଧୁବାସ ଯାଇଛନ୍ତି। ମୁଁ ଏକା ବସିଛି ଏଠି, ଶାଗ ବାଛୁଛି। ଦେଖନ୍ତୁ, ଏଇଟା କି ଶାଗ ଏଇଟା କୁହନ୍ତୁ ନା? ଏଇଟା ମଦରଙ୍ଗା ଶାଗ। ମଦରଙ୍ଗା ଶାଗ ମୁଁ ବାଛୁଛି। ଏଇଟା କାଲି ସକାଳେ ଗେଣ୍ଡା ଆଉ ଶାଗ ତରକାରୀ କରିବା, କେତେ ବଢ଼ିଆ ଲାଗିବ। ପଖାଳ ଭାତ ଖାଇବା ପାଇଁ ଏତେ ସୁନ୍ଦର ଲାଗିବ ଦେଖେ। ସେଇଟା ପାଇଁ ଆଜି କରିକି ରଖିଦେଉଛି। କାମ କିଛି ନାହିଁ ମୋର। ଏ ଶାଗ ଦୁଇଟା ବାଛିକି ରଖୁଛି। ଏଇଠି ଶାଗ ବାଛିକି ରଖୁଛି। କାଲି ସକାଳୁ ଭାଉଜଟି ଉଠିବ, ଦେଖି ରୋଷେଇ କରିବ। ଭାଇ କାମକୁ ଯିବ ଖାଇକି, ଆଉ ଆମେ ଖାଇବୁ ପରେ, ଦିନ ହେଇକି ଟିକେ ଖାଇବୁ। ଆଉ ବସିଛି ସନ୍ଧ୍ୟା କାଳରେ ଟିକେ ଶାଗ ବାଛୁଛି ସାଙ୍ଗମାନେ। ଆଉ ଏଠି ବସିକି ଘରେ ଏକଲା ବସିଛି, ଆଉ ସମସ୍ତେ ଯାଇଛନ୍ତି ମୀନା ବଜାର। ମୁଁ ଟିକେ ଏକା ବସିଛି ଏଠି, ପିଣ୍ଡାରେ ବସିକି ଶାଗ ବାଛୁଛି। ଆଉ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ମୋର ମୋତେ ଲାଇକ୍ କରିବ ଟିକେ ଆଉ ମୋତେ ସପୋର୍ଟ ଦେବ। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ଭିଡ଼ିଓଟି ବନାଉଛି। ସବୁଦିନ ମୋର ଗୋଟେ ଗୋଟେ ଭିଡ଼ିଓ ବନେଇକି ଛାଡ଼ୁଛି। ମୋତେ ଟିକେ ସପୋର୍ଟ ଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଟିକେ। ମୋର ଭିଡ଼ିଓ ଗୁଡ଼ାକ ଦେଖିକି ମୋତେ ଉତ୍ସାହ ଦିଅନ୍ତୁ। ମୁଁ ହ୍ୟାଣ୍ଡିକ୍ୟାପ୍ ଝିଅ। ଭିଡ଼ିଓ ବର୍ତ୍ତମାନ ବନାଉଛି ସନ୍ଧ୍ୟା କାଳରେ ଆସିକି ଏଠି ବସିଛି। ଦେଖନ୍ତୁ, ପିଣ୍ଡାରେ ବସିଛି। ଏଠି ଦେଖନ୍ତୁ, ପିଣ୍ଡାରେ ବସିକି ମୁଁ ଶାଗ ବାଛୁଛି। ଏଠି ଶାଗ ବାଛୁଛି। ଏଠି ବସିଛି ପିଣ୍ଡାରେ, ମଦରଙ୍ଗା ଶାଗ ବାଛୁଛି ଏଠି। କାଲିକି ଗେଣ୍ଡା ସହିତ ତରକାରୀ କରିବା। ଆଉ ଆଜି କିଛି ଭିଡ଼ିଓ ତ ଆଣିନି, ବର୍ତ୍ତମାନ ଭିଡ଼ିଓ କରିକି ରଖୁଛି ସାଙ୍ଗ। ଗୁଡ଼୍ ଇଭିନିଂ ସାଙ୍ଗ, ସମସ୍ତଙ୍କୁ ବାଏ ବାଏ।